ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଅଲିଭ ରିଡଲେ କଇଁଛ ସୁରକ୍ଷାରେ ବନ ବିଭାଗର ହୁଗୁଳା ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କଲା କଇଁଛ ସୁରକ୍ଷା ଓ ହେନ୍ତାଳ ବନ ସୁରକ୍ଷା ସମିତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପକୂଳବର୍ତ୍ତୀ ଅଞ୍ଚଳରେ କଇଁଛ ସୁରକ୍ଷା ଗହିରମଥା ସାମୁଦ୍ରିକ ଓ ହେନ୍ତାଳ ବନ ସଂରକ୍ଷଣ ସମିତି ତରଫରୁ କଇଁଛ ସୁରକ୍ଷା ନେଇ ମଙ୍ଗଳବାର ଦିନ ରାହାମାଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମିତିର ସଭାପତି ପ୍ରଭୁପ୍ରସାଦ ମହାପାତ୍ର, ସମ୍ପାଦକ ହେମନ୍ତ କୁମାର ରାଉତ, ସୁରେନ୍ଦ୍ର ସାହାଣୀ, ବାଣୀଭୂଷଣ ନାୟକ, ଶଶିଭୂଷଣ ମହାପାତ୍ର, ଅଶୋକ ସ୍ୱାଇଁ, ବିରଞ୍ଚି ନାରାୟଣ ଦାସ, ସମରେନ୍ଦ୍ର ମହାଳି, କଳ୍ପତରୁ ସାମଲ, ଅରକ୍ଷିତ ନାଥ, ସୁଭାଷ ସ୍ୱାଇଁ, ଜନ୍ମେଜୟ ମଲ୍ଲିକ, ଦୀପକ ରଞ୍ଜନ ଜେନା, ତାରାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି କଇଁଚ ଓ ହେନ୍ତାଳ ବନ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ମିଶନ ବିଭାଗର ହୁଗୁଳା ପେଟ୍ରୋଲିଂ ପାଇଁ ଗହିରମଥା ଉପକୂଳବର୍ତ୍ତୀ ଅଞ୍ଚଳ ଅସୁରକ୍ଷିତ ହୋଇପଡ଼ିଛି। ଗହିରମଥାର ନିଷିଦ୍ଧାଞ୍ଚଳରେ ପଶି ବଡ଼ ଟ୍ରଲର ମାଛ ଧରୁଥିଲା ବେଳେ ବନ ବିଭାଗ ଚେଇଁ ଶୋଇଛି। ନାମକୁ ମାତ୍ର ବନ ବିଭାଗ ପେଟ୍ରୋଲିଂ ନେଇ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଅବଗତ କରୁଥିବା ବେଳେ ବାସ୍ତବ ଚିତ୍ର ଗ୍ରାଉଣ୍ଡ ଜିରୋରେ ସମ୍ପୂର୍ଣ୍ଣ ଭିନ୍ନ। ଏନେଇ ଅଭିଯୋଗ ଆଣିଛନ୍ତି ଗହିରମଥା ସାମୁଦ୍ରିକ କଇଁଛ ସୁରକ୍ଷା ଓ ହେନ୍ତାଳ ବନ ସଂରକ୍ଷଣର ପରିବେଶବିତ୍ ହେମନ୍ତ କୁମାର ରାଉତ, ପ୍ରଭୁପ୍ରସାଦ ମହାପାତ୍ର ଆଦି କର୍ମକର୍ତ୍ତା। ନଭେମ୍ବରରୁ ନିଷିଦ୍ଧାଞ୍ଚଳରେ ପେଟ୍ରୋଲିଂ ପାଇଁ ବିଭାଗୀୟ କଡ଼ାକଡ଼ି ନିର୍ଦ୍ଦେଶ ଥିବାବେଳେ ବନାଞ୍ଚଳରେ ପେଟ୍ରୋଲିଂ ପାଇଁ ବୋଟ୍ ପ୍ରସ୍ତୁତି ନଥିବାର ସମିତି କର୍ତ୍ତୃପକ୍ଷ ଦାବି କରନ୍ତି। ସେହିପରି ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ଚଳୁଥିବା ବେଆଇନ ଫିସିଂ ବୋଟ୍ରୁ ଜବତ କରି ବୋଟ୍ରେ ଥିବା ମାଛକୁ ବିନା କାଗଜପତ୍ରରେ ବିକ୍ରି ହେଉଛି। ମୁଖ୍ୟତଃ ଗହିରମଥାରେ ମାଛ ମାଫିଆଙ୍କୁ ବନ ବିଭାଗୀୟ କର୍ମଚାରୀଙ୍କ ପରୋକ୍ଷ ସହଯୋଗ ହିଁ ଗହିରମଥାକୁ ଅସୁରକ୍ଷିତ କରିଛି, ଯାହା ନେଇ ଆଗାମୀ ଦିନରେ ସୁରକ୍ଷା ସମିତି ଏନେଇ ଜନ ଆନ୍ଦୋଳନ ସୃଷ୍ଟି କରିବ ବୋଲି କର୍ମକର୍ତ୍ତାମାନେ କୁହନ୍ତି। ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୋ ନାଁ ବିରଞ୍ଚି ନାରାୟଣ ଦାସ। ଗହିରମଥା ସାମୁଦ୍ରିକ କଇଁଛ ସୁରକ୍ଷା ଏବଂ ହେନ୍ତାଳ ବନ ସଂରକ୍ଷଣ ସମିତିର ସଭ୍ୟ।
କହିବେ, ସାଙ୍ଚୁରୀ ଏରିଆରେ ବନ ବିଭାଗର କ'ଣ ପେଟ୍ରୋଲିଂରେ କି ତ୍ରୁଟି ରହୁଛି ଏବଂ ସମିତି ଏନେଇ କ'ଣ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରାଯିବ?
ଦେଖନ୍ତୁ, ବନ ବିଭାଗର କାର୍ଯ୍ୟକ୍ରମ ଅତି ନିନ୍ଦନୀୟ ଏବଂ ଅତି ଅଶୋଭନୀୟ କହିଲେ ଚଳେ ଆମ ଏ ଗହିରମଥା ଅଞ୍ଚଳରେ। ନଭେମ୍ବର 1
ମୋ ନାଁ ହେମନ୍ତ କୁମାର ରାଉତ, ମୁଁ ଗହିରମଥା ଟର୍ଟଲ କନଜରଭେସନ୍ କମିଟିର ସମ୍ପାଦକ।
ଆପଣଙ୍କର ଆଜି ଯେଉଁ ସଚେତନ ଶିବିର ଥିଲା, ଏ ବିଷୟରେ ଟିକେ
ବର୍ତ୍ତମାନ ନଭେମ୍ବର 1 ହେଲା। ଏଇ ନଭେମ୍ବର 1ରେ ଗହିରମଥାରେ ଡିପାର୍ଟମେଣ୍ଟ ପେଟ୍ରୋଲିଂ କରିବା କଥା, କିନ୍ତୁ ଗହିରମଥାର ଅଲିଭ ରିଡଲେମାନଙ୍କ ସୁରକ୍ଷା ପାଇଁ ଏପର୍ଯ୍ୟନ୍ତ ସେମାନଙ୍କର ଟ୍ରଲର ବି ଠିକ୍ ହେଇନାହିଁ, ଯାହା ସେମାନେ ଆଗରୁ କରିବା କଥା। ତେଣୁ ଆମେ ତ ସବୁବେଳେ ଆମର ଯେଉଁ ଟର୍ଟଲ କମିଟି ଅଛି, ଏ କମିଟି ସବୁବେଳେ ଆନ୍ଦୋଳନ କରି ଆସିଛି, ଏ ମାଫିଆମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଛି ବାରମ୍ବାର, ଗହିରମଥା ସୁରକ୍ଷିତ ହେଉ। ସେଇ ଗହିରମଥା ସମ୍ପର୍କରେ ଗୋଟେ ସଚେତନ ଶିବିର।